ଯେଉଁଭଳି ଭାବରେ ବିକାଶ ଚାଲିଛି, ମହମ୍ମଦ ମୁକିମ ବିଧାୟକଙ୍କର ଟେନ୍ୟୁରରେ ଯେମିତି ବିକାଶ ଚାଲିଛି, ସେ ବିକାଶଟା ଆଗକୁ ବି ଚାଲି ରହୁ। ଲୋକମାନେ ସମସ୍ତେ ସହଯୋଗ କରନ୍ତୁ। ନମସ୍କାର। ଆଜି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ, ବହୁତ ବଡ଼ ଦିନ। ମୁଁ ପୁରା ଆମର କଟକବାସୀ ସମସ୍ତଙ୍କୁ, ସବୁ ଗୁରୁଜନମାନେ, ସବୁ ବୁଦ୍ଧିଜୀବୀମାନେ, ପୁରା କଟକ ପରିବାରକୁ ହୃଦୟରୁ ଧନ୍ୟବାଦ ଜଣେଇବି କି ମୋତେ ଏ ସୁଯୋଗ ମିଳିଲା। ଆଜି ମୁଁ ଆସିକି ନମିନେସନ ନାମାଙ୍କନ ପତ୍ର ଦାଖଲ କରିଛି ଆଉ ମୁଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି କି ଆଗକୁ ବି ଭଲ ଭାବରେ ସବୁ ହେଇଯିବ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସମର୍ଥନ କାମନା କରିବି। ଆଜ୍ଞା, ଲଢ଼େଇ ବହୁତ ଭଲ ହବ, ବହୁତ ପଜିଟିଭ ଅଛି। ଯେହେତୁ ବାପାଙ୍କର, ବିଧାୟକ ମହମ୍ମଦ ମୁକିମଙ୍କର ଯାହା କାର୍ଯ୍ୟକ୍ରମ କରିଛନ୍ତି 5 ବର୍ଷ ଧରି, ତା ପୂର୍ବରୁ ତ କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି। ଆମର ରିପୋର୍ଟ କାର୍ଡ ଘର ଘରକୁ ଆମେ ପହଞ୍ଚଉଛୁ। ତ ଆମର ବିଶ୍ୱାସ ଅଛି କି କଟକବାସୀମାନେ ବହୁତ ଭାବିଛନ୍ତି କି ଏଭଳି ପ୍ରାର୍ଥୀକୁ ଆଉ ଥରେ ନିର୍ବାଚିତ କରିବେ, ଯେ ତାଙ୍କ ସାଙ୍ଗରେ ରହିଛନ୍ତି, ଆଗକୁ ବି ରହିବେ, ଯାହାର ଘର ସଦାବେଳେ ଖୋଲା ଅଛି।
ନାମାଙ୍କନ ସମୟରେ କଣ ସନ୍ଦେଶ ଦେବେ?
ଆଜ୍ଞା?
ନାମାଙ୍କନ ଭୋଟରଙ୍କୁ କଣ ସନ୍ଦେଶ ଦେବେ ଆପଣ ବାରବାଟୀ?
ଭୋଟର୍ସକୁ ଏହା ସନ୍ଦେଶ ଦେବି କି ଏତେ କଷ୍ଟ ପରେ, ଏତେ ଦିନ ପରେ, 5 ବର୍ଷ ହେଲାଣି, ଯୋଉ ବିକାଶର ଧାରା କଟକବାସୀମାନେ ଦେଖୁଛନ୍ତି, ଯୋଉଭଳି ଭାବରେ ବିକାଶ ଚାଲିଛି, ମହମ୍ମଦ ମୁକିମ ବିଧାୟକଙ୍କର ଟେନ୍ୟୁରରେ ଯେମିତି ବିକାଶ ଚାଲିଛି, ସେ ବିକାଶଟା ଆଗକୁ ବି ଚାଲି ରହୁ। ଲୋକମାନେ ସମସ୍ତେ ସହଯୋଗ କରନ୍ତୁ। ଲୋକମାନଙ୍କ ସାଙ୍ଗରେ ଯୋଉଭଳି ଭାବରେ ଆମେ ମିଳିମିଶିକି କାମ କରିପାରିବା, ସେ ବିଶ୍ୱାସଟା ରଖନ୍ତୁ ଆଣ୍ଡ କଟକର ବହୁତ ବିକାଶ ହଉ।
ଆପଣ କହୁଥିଲେ ଯେ ଜିତିବେ, ବାପା 3,500 ଅଧିକା ଭୋଟ ଜିତିବେ, ଆପଣ କେତେ ଆଗକୁ କେତେ?
ଯୋଉଭଳି ଭାବରେ ଲୋକଙ୍କର ସମ୍ମାନ ପାଇଛୁ, ଯୋଉଭଳି ଭାବରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଛୁ, ନିଶ୍ଚୟ ବହୁତ ଭଲ ମାର୍ଜିନରେ ଜିତିବୁ।